ପୁରୀ ଚନ୍ଦନପୁରରେ ଚାଲିଛି ଖୁଲ୍ଲମ ଖୁଲ୍ଲା ଜୁଆ ଖେଳ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ କଡ଼ ଚନ୍ଦନପୁର ବଜାରରେ ଚାଲିଛି ଏଭଳି ଜୁଆ ଆଡ୍ଡା। ଥାନାଠୁ ମାତ୍ର 50 ମିଟର ଦୂର ଏବଂ ବଜାର ଉପରେ ଥିବା ବିଦେଶୀ ମଦ ଦୋକାନ ସମ୍ମୁଖରେ ହିଁ ଚାଲିଛି ଏଭଳି ଅପରାଧିକ ଖେଳ, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ଦେଖନ୍ତୁ ଏଇ ଯୁବକ ଜଣଙ୍କୁ କିଭଳି କୋଳରେ ପୁଳା ପୁଳା ଟଙ୍କା ଧରି ବସିଛନ୍ତି, ଗଣୁଛନ୍ତି ଥୋକା ଥୋକା ଟଙ୍କା। ଚତୁଃପାର୍ଶ୍ୱରେ ଥିବା ଏହି ଯୁବକମାନେ ହାତରେ ପୁଳା ପୁଳା ଟଙ୍କା ଧରି ଜୁଆପାଲିରେ ଲଗାଉଛନ୍ତି। ଟଙ୍କା ଦିଅ ଟଙ୍କା ନିଅର କୋଳାହଳରେ ଆଖପାଖ ପ୍ରକମ୍ପିତ ହେଉଛି। ଇଏ କୁଆଡ଼େ ନୀତିଦିନିଆ ଘଟଣା। ପ୍ରତିଦିନ ସଞ୍ଜ ନଇଲେ ପଡ଼ିଯାଏ ଜୁଆପାଲି। ଜଣେ କି ଦୁଇ ଜଣ ନୁହନ୍ତି, ପ୍ରାୟ 50ରୁ 60 ଜଣ ଖେଳୁଛନ୍ତି ଏହି ଜୁଆ ଖେଳ। ଏତେ ବଡ଼ କୋଳାହଳ କିନ୍ତୁ ଥାନା ଅଧିକାରୀଙ୍କ କାନରେ ବାଜୁନାହିଁ। ସତରେ କାନରେ ବାଜୁନି ନା ଥାନା ବାବୁ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି, ତାକୁ ନେଇ ଉଠୁଛି ପ୍ରଶ୍ନ। ତେବେ ଦେଖୁଛନ୍ତି ତ, ଏ ହେଉଛି ପୁରୀ ଚନ୍ଦନପୁର ରୋଡର ପାଖରେ ଖେଳାଯାଉଥିବା ଜୁଆପାଲିର ଦୃଶ୍ୟ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଗଡ଼ ଚନ୍ଦନପୁର ବଜାରରେ ଚାଲିଛି ଏଭଳି ଜୁଆ ଆଡ୍ଡା। ଥାନାଠାରୁ ମାତ୍ର 50 ମିଟର ଦୂରରେ ହିଁ ଏଭଳି ଭାବରେ ଜୁଆ ଖେଳାଯାଉଛି। ଜଣେ କି ଦୁଇ ଜଣ ନୁହେଁ, 50ରୁ 60 ଜଣ କିଭଳି ଭାବରେ ହାତରେ ପୁଳା ପୁଳା ଟଙ୍କା ଧରି, ବ୍ୟାଗ୍ ଭର୍ତ୍ତି ଟଙ୍କା ଧରି ଏହି ଜୁଆ ଖେଳୁଛନ୍ତି, ଏ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ଆଉ ଇଏ କୌଣସି ଗୋଟିଏ କି ଦୁଇ ଦିନର ଖେଳ ନୁହେଁ, ନୀତିଦିନିଆ ଘଟଣା। ଚନ୍ଦନପୁର ବଜାରରେ ଏଭଳି ଭାବରେ ସନ୍ଧ୍ୟା ନଇଲେ ଜୁଆପାଲି ପଡ଼ିଯାଉଛି। ଶହ ଶହ ଯୁବକ ବର୍ତ୍ତମାନ ଜୁଆ ଖେଳୁଛନ୍ତି ଆଉ ନୀତିଦିନିଆ ଘଟଣା ହୋଇଯାଇଛି। ଘର ସମସ୍ତେ ଆସି ଘରୁ ବାହାରିକି ବାହାରି ଆସୁଛନ୍ତି, ସନ୍ଧ୍ୟାବେଳେ ପାଲି ପଡ଼ିଯାଉଛି। ଥାନାଠାରୁ 50 ମିଟର ଦୂରରେ ଏଭଳି ଭାବରେ ଜୁଆ ଆଡ୍ଡା ଖେଳାଯାଉଛି, କିନ୍ତୁ ଥାନା ବାବୁଙ୍କ କାନରେ ଏ କଥା ପଡ଼ୁନାହିଁ। ଆପଣମାନେ ଭଲ କି ଶୁଣନ୍ତୁ କିଭଳି ଭାବରେ ଜୁଆପାଲି ପାଖରେ କଥାବାର୍ତ୍ତା ହେଉଛନ୍ତି ସେମାନେ, ଟଙ୍କା ଦିଅ ଟଙ୍କା ନିଅ।